ଜୟ ଜଗନ୍ନାଥ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବର୍ତ୍ତମାନ ଆମ ଗାଁରେ ଅଛି ଆଉ ଗାଁର ବିବେଶ ହେଉଛି ଏମିତି କିଛି, ଚାରିପଟରେ ଜଙ୍ଗଲ ଟାଇପ୍ର ଅଛି। ଆଉ ସୂର୍ଯ୍ୟଦେବ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। କିନ୍ତୁ ଗାଇସ୍, ଆମେ ଜଷ୍ଟ ଦାନ୍ତ କାଠି ଖୋଜୁଛୁ ଏଇଟା। ଫୋକସ୍ କର, ବୋଲିଏ क्या बोलना है? ଆପଣମାନେ ଦେଖିପାରୁଥିବେ, BMW Skoda ଗାଡ଼ି ପଳେଇଗଲା। ଆମେ ଏଠି ଠିଆ ହେଇ ହେଇ ଅନେଇ ଅନେଇ ପଳେଇଗଲା। ତ ଗାଇସ୍, ଗାଁରେ ଆସିଲା ପରେ ଆମେ ଦାନ୍ତ କାଠି ଘଷିଲା ପରେ ସମସ୍ତେ ବର୍ତ୍ତମାନ ଧୁଆଧୁଇ ହେଉଛୁ। ଧୁଆଧୁଇ ହେଇଗଲାଣୁ ଆଉ ବର୍ତ୍ତମାନ ମୁଁ ବାଇକ୍ ନେଇକି ପୁଣି ଯାଉଛି। ଆଉ ଗଲା ପରେ ବାଇକ୍ରେ ଆମେ ଜଷ୍ଟ ପହଞ୍ଚିଗଲୁ ନାକା ବାବା ଦୋକାନରେ। ଆଉ ଜଷ୍ଟ ଆମେ ଖାଇବାକୁ ଲାଗିଲୁ ବରା। ସାଙ୍ଗ ବି ଏଠି ବସିଛି। ଜଷ୍ଟ ସମସ୍ତେ ଖାଇସାରିବା ପରେ ପହଞ୍ଚିଗଲୁ ଜରପଡ଼ା ମୀନାକ୍ଷୀ ବସ୍ତ୍ରାଳୟ। ସେଠୁ ଭାଇମାନେ କିଛି ପ୍ୟାଣ୍ଟ ସାର୍ଟ ତାଙ୍କ ନିଜ ପାଇଁ କିଣିନେଲେ। ତାପରେ ଆମେ ପୁଣି ରିଟର୍ନ ଗାଁକୁ ଆସିଲୁ। ଗାଁରେ ଆସିଲା ପରେ ସମସ୍ତେ ରେଡ଼ି ହେଇକି ବାହାରିଗଲୁ ପୁଣି ଆଉ ଗୋଟେ ବାହାଘରକୁ। ଆରେ ଭଣଜା ମୋର ଭଉଣୀ ହେବ, ତ ଆମେ ତାକୁ ଜଷ୍ଟ ଯାଉଛୁ ଛାଡ଼ିବା ପାଇଁ। ତ ଦେଖିପାରୁଥିବେ, ଜଷ୍ଟ ଆମେ ସମସ୍ତେ ବସି ପଡ଼ିଲୁଣି ଗାଡ଼ିରେ। ପହଞ୍ଚିଲା ପରେ ଆମେ ଲେଟ୍ ହେଇଯାଇଥିଲା, ଜଷ୍ଟ ଭିଡ଼ି ଦେଲୁ ପେଟେ ପେଟେ। ତାପରେ ଭାଇ ଦେଖନ୍ତୁ କ'ଣ କହୁଛନ୍ତି ଆମର।
ଭାଇ, ଆମେ ଆସିଥିଲୁ ବର୍ତ୍ତମାନ ଆମ ବାଣିଜ୍ୟିକି ଛାଡ଼ି। କିନ୍ତୁ ଆମର ଜଇଁର ପୁରା ଫାର୍ଷ୍ଟ କ୍ଲାସ୍।
ସେଠୁ ବାହାରିକି ଆସିଲା ପରେ ମୁଁ ଦେଖିଲି ଭାଇ ଜଣେ ବେହୋସ ହେଇଯାଇଛନ୍ତି। ତାପରେ ମୁଁ ଦେଖିବାକୁ ପାଇଲି କି ମୋ ସାନ ଭାଇ ବି ମୋ ସାଥିରେ ଆସିଛି ଭାରି, ଆଉ ଗୋଟେ କାହା ସାଥିରେ ଆସିଛି, କିନ୍ତୁ ଭେଟ ହେଇଗଲା ସେଠି। ସେଠୁ ଫାଇନାଲି ବର୍ତ୍ତମାନ ଆମେ ଯାଉଛୁ ତାଙ୍କ ଘର ଭିତରକୁ। ଘର ଭିତରକୁ ଗଲା ପରେ, ଛାତ ଉପରକୁ ଗଲା ପରେ ଦେଖିଲୁ ସମସ୍ତଙ୍କର ଫଟୋ ସୁଟ୍ ଚାଲିଛି। ଆଉ ଇଏ ହେଉଛି ଦି ଯୋଡ଼ି। ବର୍ତ୍ତମାନ ଦେଖିପାରୁଥିବେ, ଫଟୋ ସୁଟିଂ ସବୁ ଚାଲିବା ପରେ, ବହୁତ ସମୟ ଅପେକ୍ଷା କରିବା ପରେ ଆମକୁ ଫଟୋ ମିଳିଲା ନାହିଁ। ତ ସେଠୁ ନର୍ଭସ୍ ହେଇ ଫେରିଲୁ ଆମେ। ଫେରିବା ପରେ ଘରେ ଯାଇ ଶୋଇଥିଲୁ। ରାତିକି ପୁଣି ଉଠିଲା ପରେ ଆମର ଛୋଟ ଫିଷ୍ଟି ଆରମ୍ଭ ହୋଇଯାଇଛି।
ଭାଇ କି शादी है?
ନାଇଁ କି? ତ ସେଠି କିଛି ଫଟୋ ସୁଟ୍ ଫଟୋ ମୁଁ କଲି। ତ ବର୍ତ୍ତମାନ ଆମେ ସବୁ ନିଆଁରେ ବସିଥିଲୁ। ବର୍ତ୍ତମାନ ଆମର ସବୁ ଚିକେନ୍ ଫିକେନ୍ ଆଇଟମ୍ ହେଇଗଲା। ତ ମୁଁ ପିଓର ଭେଜ୍ ଥିଲି, ତ ମୁଁ ଆଗ ଖାଇ ଦେଇଥିଲି। ଖାଇସାରିବା ପରେ ଭାଇମାନେ ସମସ୍ତେ ଖାଇବାକୁ ବସିଥିଲେ। ଭାଇ
ଆମେ କହିବା ଭଲ ହେଇଛି ନ ହେଇଛି, ଆମେ ସମସ୍ତେ କହିବା ନା କଣ କହୁଛୁ? ନା କଣ କହୁଛୁ କାଳିଆ? ସେଇଭଳିଆ ସିଏ ବନେଇଛି, ସିଏ ଭଲ ହେଇଥିଲେ ବି ତାର, ସିଏ ଭଲ ନ ହେଇଥିଲେ ବି ତାର। କିନ୍ତୁ ଗୋଟେ ଜିନିଷ ଆର୍ଯ୍ୟ ଭାବ ଉପରବାଲା ସବୁବେଳେ।
ଚିକେନ ଥରେ ବନେଇଥିଲି, ମନେ ଅଛି ତ?